ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ବଡ଼ ଖବର। କିଛି ଦିନର ଲୁଚକାଳି ପରେ ପୋଲିସ ହାବୁଡ଼ରେ ପଡ଼ିଲା ବୟଫ୍ରେଣ୍ଡ କିଶୋର ଅଞ୍ଚଳ ଓରଫ ରାଜା। ତେବେ ପୋଲିସ ନିକଟକୁ ଆସି ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ। ତେବେ ନିଖୋଜ ନିଜେ ଚାକିରି କରୁଥିବା କଟକର ଏକ କ୍ଲିନିକରୁ କିଶୋର ଅଞ୍ଚଳ ସହିତ କୁଆଡ଼େ ବାହାରି ଯାଇଥିଲେ ନିହାରିକା। ଏହାର କିଛି ଦିନ ପରେ ରହସ୍ୟଜନକ ଭାବରେ ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ନିହାରିକାଙ୍କ ମୃତଦେହ। ହାତଗୋଡ଼ ବନ୍ଧା ଅବସ୍ଥାରେ ଏକ ବସ୍ତାରୁ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ତା ପରଠୁ ନିଖୋଜ ଥିଲା କିଶୋର ଅଞ୍ଚଳ। ତେବେ ଆଜି ଧରାପଡ଼ିବା ପରେ ଖୋଲିବ ନିହାରିକା ମୃତ୍ୟୁ ପଛର ଗୁମର। ସେପଟେ ମିଳିଥିବା ମୃତଦେହର ପରିଚୟ ସ୍ପଷ୍ଟ ପାଇଁ ନିହାରିକାଙ୍କ ବାପା ଏବଂ ମାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ବିରିଡ଼ିସ୍ଥିତ ନିଜ ମାମୁଁ ଘରକୁ ଯିବା ଆସିବା ଭିତରେ ନିହାରିକା ଏବଂ ରାଜାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କୁହାଯାଉଛି, ଉଭୟେ ପରସ୍ପରକୁ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ବଡ଼ ଖବର। କିଛି ଦିନର ଲୁଚକାଳି ପରେ ପୋଲିସ ହାବୁଡ଼ରେ ପଡ଼ିଲା ବୟଫ୍ରେଣ୍ଡ କିଶୋର ଅଞ୍ଚଳ ଓରଫ ରାଜା। ପୋଲିସ ନିକଟକୁ ଆସି ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ କଟକ କ୍ୟାପିଟାଲ ହସ୍ପିଟାଲ ପରିସରରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି ଏବଂ ନିହାରିକାଙ୍କ ବାପା ମା ଅଛନ୍ତି। ତେବେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ତାଙ୍କ ବାପାଙ୍କ ପ୍ରତିକ୍ରିୟା କ'ଣ ମିଳୁଛି। ଆଜି ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ ଏବଂ ଏହାପରେ ହୁଏତ ପୋଲିସକୁ ସହଜ ହେବ ତଦନ୍ତ କରିବା ପାଇଁ।
ନର୍ସ ତାଙ୍କ ବର୍ତ୍ତମାନ ତାଙ୍କ ବାପା ମା ଦେଖୁଛନ୍ତି, ନର୍ସଙ୍କର ଯେଉଁ ନିହାରିକାଙ୍କର ବାପା ମା ବର୍ତ୍ତମାନ ସେଠି ଘଟଣାସ୍ଥଳ ଅଛନ୍ତି। ମଝିରେ ମଝିରେ ତାଙ୍କ ମାଆଙ୍କର ଚେତା ମଧ୍ୟ ଚାଲିଯାଉଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ତାଙ୍କ ମା ଏବଂ ତାଙ୍କ ବାପାଙ୍କର ଆଜି ଡିଏନ୍ଏ ଟେଷ୍ଟ ହେବାର ଥିଲା। ସେଥିପାଇଁ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବାର ଥିଲା ଏବଂ ଯେହେତୁ ତାଙ୍କର ମଝିରେ ମଝିରେ ସେ ଅଚେତ ହେଇଯାଉଛନ୍ତି, ଝିଅର ଯେଉଁ ହତ୍ୟା କରାଯାଇଛି ନିର୍ମମ ଭାବରେ, ସେ ହତ୍ୟାକାରୀ ଯିଏ ବୟଫ୍ରେଣ୍ଡ ତାଙ୍କୁ ବର୍ତ୍ତମାନ ଧରାଯାଇଛି। ପ୍ରକୃତରେ ସିଏ ହତ୍ୟାକାରୀ କି ନାହିଁ ସେ ନେଇ ଅଧିକ ଅନୁସନ୍ଧାନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। କିନ୍ତୁ ନର୍ସ ଯେଉଁ ନିହାରିକା, ତାଙ୍କର ବୟଫ୍ରେଣ୍ଡ ହେଉଛନ୍ତି ସିଏ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏ ସମ୍ପର୍କରେ ଜାଣିଛନ୍ତି। ତେଣୁ ଗୋଟିଏ ପଟେ ଯାହା ଜଣାପଡ଼ୁଛି, ସେ ଅଭିଯୋଗ ଯିଏ ତାଙ୍କର ବୟଫ୍ରେଣ୍ଡ ଯେ ରାଜା, ତାଙ୍କ ସେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ପୁଲିସ ବର୍ତ୍ତମାନ ନିଜ ଅକ୍ତିଆରରେ ରଖିଛି ଏବଂ ତାଙ୍କୁ ଗୁପ୍ତ ସ୍ଥାନରେ ରଖାଯାଇଛି। ଆଜି ତାଙ୍କୁ ଅଧିକ ପଚରାଉଚରା କରାଯିବ। ଆମେ ଯିବା ସିଧାସଳଖ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା। ମଶା, କ'ଣ କହିବେ କି ଯେଉଁ ନିହାରିକାକୁ ରାଜା କେତେ ବର୍ଷ ଧରି ତାକୁ ଚିହ୍ନିଥିଲେ ଏବଂ ଯେଉଁଦିନ ଇନସିଡେଣ୍ଟ ହେଲା ନିହାରିକାକୁ ସେ ଦେଖା କରିଥିଲା ନା ନାହିଁ?
ଦେଖା କରି ନେଇକି ଯାଇଛି ପରା, ନେଇକି ଯାଇଛି। ତାପରେ ମୁଁ ଡକ୍ଟରଖାନା ପଚାରିଲା ବେଳକୁ ସେ ପିଲା ସବୁ କହିଲେ ତାକୁ ନେଇଯାଇଛି, ଆଉ ଛାଡ଼ିଛି କି ନାହିଁ ଆମେ ଜାଣିନୁ, ତାକୁ ନେଇକି ଯାଇଛି। ତାପରେ ଖବର ଦେଲା ବେଳକୁ, ଫୋନ୍ କଲାବେଳକୁ ମୁଁ ତାକୁ ଗେଟ୍ ପାଖରେ, ମୋର ଗୋଟେ ଫୋନ୍ ଆଇଲା, ମୁଁ ପଳେଇଲି, ଗେଟ୍ ପାଖରେ ଛାଡ଼ି ଦେଇକି ଗଲି। ଏଇଭଳିଆ କହିଲା ମୋତେ। କିନ୍ତୁ ତୁରନ୍ତ ମୋର ଦରକାର ଫାଶୀ, ମୋ ଝିଅ ନାହିଁ ତାକୁ ଫାଶୀ ଦିଅନ୍ତୁ।
ନାଇଁ, ଏବେ କ'ଣ ଜଣାପଡ଼ିଲାଣି ଏ ଘଟଣାକାଣ୍ଡରେ ତାର ଇନଭଲଭମେଣ୍ଟ ଅଛି କି ଆଉ କାହାର ଅଛି?
ତାରି, ଆଉ କାହାର ନାହିଁ, ସେ ତାରି।
ତ ସେ ଫେରାର ଘରେ ରହିବା ଯୋଗୁଁ ତାରି ଇନଭଲଭମେଣ୍ଟ ଆପଣ ସନ୍ଦେହ କରୁଛନ୍ତି?
ହଁ, ତାରି ଅଛି, ତାରି ବିଷୟରେ ଏଇ ମାଆକୁ ଆମର ପଚାରେ ସଦାବେଳେ। ମୋର ବାହାଘର ସିଲେକ୍ସନ୍ ହେଇଯାଇଛି।
ଆଜ୍ଞା,
କହେ ମୋ ବାହାଘର ସେଠି ସିଲେକ୍ସନ୍ ହେଇଛି, ମୋତେ ବିବାହ କରନି। ମୁଁ ଯେତେବେଳେ ବିବାହର ଲଗେଇଛି, ମୋତେ କହିଲେ ବିବାହ କରନି, ମୋର ସେ ସମ୍ପର୍କ ଅଛି ତାର ମୋର।
କାହା ସହିତ?
ରାଜା ସହିତ।
ଝିଅ କହେ?
ଝିଅ କହେ। ଝିଅର ମା କହିଲା ଆମେ ଘର ଦ୍ୱାର ତୋଳିଲେ ଆମେ ଝିଅକୁ ଆମେ ବୋହୂ କରିକି ଆଣିବୁ। ଏଭଳିଆ କେସ୍ ଚାଲିଛି।
ପୁଅର ମା କହିଲେ।
ପୁଅର ମା କହିଛି।
ଆଜ୍ଞା, ଏବେ ସେ ପୁଅଟା ଏବେ ଆତ୍ମସମର୍ପଣ କରିଛି। ରାଜା ଯିଏ, ସେ ଆତ୍ମସମର୍ପଣ କରିସାରିଲାଣି, ଆପଣ ଜାଣିଛନ୍ତି ନା ନାଇଁ?
ମୁଁ ଜାଣିନି ଆଜ୍ଞା, ମୁଁ ତ ଏଠି ରହିଲି, ମୁଁ କାଁ ଜାଣିବି?
ଏବେ କ'ଣ ଚାହୁଁଛନ୍ତି କ'ଣ?
ଫାଶୀ ଦରକାର। ମୋ ଝିଅକୁ ନେଇଛି ମାନେ ମୋତେ ଫାଶୀ ଦରକାର। ସେ ନେଇଛି, ଆଉ କେହି ନେଇନାହାନ୍ତି।
ନା, ମୋ କଥା ହଉଛି ଆପଣଙ୍କର ଯୋଉ ଡାକ୍ତରୀ, ଯୋଉ ଆପଣଙ୍କର ମାନେ ଡିଏନ୍ଏ ଟେଷ୍ଟ ଆପଣଙ୍କର ହବାର ଥିଲା, ବ୍ଲଡ ସାମ୍ପଲ କଲେକ୍ସନ ହେଲା କି ନାହିଁ ଏପର୍ଯ୍ୟନ୍ତ?
ନାଇଁ, ଏପର୍ଯ୍ୟନ୍ତ ହେଇନି। ଆମେ ବସିଛୁ ଅଛି ମେଡ଼ିକାଲରେ, ମେଡ଼ିକାଲରେ ବସିଛୁ, ଯାଇନାହାନ୍ତି, ଡକ୍ଟର ମାନେ ନାହାନ୍ତି, ଡକ୍ଟର ଆସିଲେ।
ଆଜ୍ଞା, କେତେ ବର୍ଷ ଧରି ରାଜାର ଆପଣଙ୍କ ନିହାରିକା ସହିତ ସମ୍ପର୍କ ମାନେ ଗୋଟେ ଥିଲା?
1.5 ବର୍ଷ ହେଲାଣି, 1.5 ବର୍ଷ 2 ବର୍ଷ ପାଖାପାଖି। ଆଉ
ଦୁଇ ପରିବାର ଏଇଟା ଜାଣିଥିଲେ? ଆପଣ ଜାଣିନଥିଲେ?
ମୁଁ ଟୋଟାଲି ଜାଣିନି ଏ ବିଷୟରେ।
ମା
ମା ଟିକେ ଟିକେ ଜାଣିଥିଲେ, କହିଲେ ରାଜା କିଏ ମୁଁ ଜାଣିନି। ହଉ ତୋର ଯଦି ହବ ବାହାଘର ହବ, ସେ ତ ବାହାଘର ହେଇଥାନ୍ତା, ଭଙ୍ଗା ହେଇଗଲା ଗୋଟେ ଜାଗାରେ ବାହାଘର ଭାଙ୍ଗିଦେଲେ। ଝିଅ ମାନିଗଲା, କହିଲା ବାହାଘରଟା ଆମର ସେଠି ହବନି।
କ'ଣ ପାଇଁ ସେ ମାରିଲା? ଗୋଟେ କଥା ହଉଛି, ରାଜା କାହିଁକି ଏମିତି, ଯଦି ଭଲ ପାଉଥିଲା ତାକୁ ମାରିଲା, ଆପଣ କ'ଣ ସନ୍ଦେହ ହଉଛି କାହିଁକି ମାରିଲା ସେ?
ତାକୁ ତ ନେଇକି ଗଲା ମେଡ଼ିକାଲ ଭିତରକୁ। ମୋତେ ଫୋନ୍ କଲାବେଳକୁ ନମ୍ବରଟା ଥିଲା ଆମ ଘରେ, ଫୋନ୍ କଲାବେଳକୁ ମୁଁ ତାକୁ ଛାଡ଼ି ଦେଇକି ଆସିଲି, ମୁଁ ତାକୁ ଛାଡ଼ି ଦେଇକି ଆସିଲି ସେଠି।
ଯେ ଆପଣ ସନ୍ଦେହ କ'ଣ ହଉଛି, ସେ କାହିଁକି ତାକୁ ମାରିଲା?
କି ଜାଣି ମୁଁ ଆଉ।
ମାରିଲା କି ଆଉ କିଏ ମାରିଛନ୍ତି?
ସେ ତ ନେଇକି ଯାଇଛି ନା, ମାରିବ କିଏ? ସେଇ ଲୋକ ନେଇକି ଯାଇଛି ନା। ଡକ୍ଟର ମାନେ କ୍ୟାମେରାରେ ଦେଖିଲା ବେଳକୁ ସେ ନେଇକି ଯାଇଛି। ତାଙ୍କର ଝିଅମାନେ ସବୁ ଦେଖିଛନ୍ତି, ସେଇ ନେଇକି ଯାଇଛି। ଯେତେବେଳେ ଶ୍ମଶାନ ଘାଟରେ ସେ ଝିଅମାନଙ୍କୁ ଡକରା ହେଲା, ଯେତେବେଳେ ଲାଶ ଗଲା ସେଠିକି, ଝିଅମାନେ ଗଲେ, ରୂପାଲି ଯେ ରୂପାଲି ତ ଗୋଡ଼ ସବୁ ଇଏ ସବୁ ଦେଖିଲେ, ତା ଡ୍ରେସ୍ ଫ୍ରେସ୍ ସବୁ ଦେଖିଲେ।
ତାଙ୍କ ଝିଅ ବୋଲି ଆପଣ ଚିହ୍ନି ସାରିଲେଣି?
ହଁ।
ଏବେ କ'ଣ ପୁଲିସଠୁ ଆପଣ ଚାହୁଁଛନ୍ତି କ'ଣ?
ପୁଲିସ କ'ଣ ଅଛି?
ଏ ଯୋଉ ଯିଏ ସରେଣ୍ଡର କଲା ବର୍ତ୍ତମାନ ରାଜା, ଯିଏ ଅଭିଯୁକ୍ତ ମାନେ ଯାହାକୁ
ମାରିକି ସରେଣ୍ଡର କଲେ କ'ଣ ଅଛି? ମୁଁ ଏଇନା ମୁଁ ମାରିଦେବି, ମୁଁ ଆପଣଙ୍କ ସରେଣ୍ଡର କରିବି। ମୋର ତ ଝିଅ ନାହିଁ ନା, ମୁଁ କ'ଣ କରିବି?
ମାଉସୀ, ଆପଣ କ'ଣ ଚାହାନ୍ତି ଏଭଳିଆ ଯିଏ ଏମିତି କରିଛି କହିବେ?
କହିବା କଥା ମୁଁ କହିସାରିଲିଣି, ମୁଁ ଆଉ କହିପାରିବିନି କିଛି।
ତଥାପି ଯିଏ କରିଛି ତାକୁ କ'ଣ ଫାଶୀ ଦିଆଯାଉ ନା କ'ଣ?
ମୋ ଝିଅକୁ ଯିଏ ଏମିତି ମାରିଛି ତାଙ୍କୁ ସେମିତି ମରାଯାଉ, ମୋ ଝିଅକୁ ନ୍ୟାୟ ମିଳୁ। ଏକମାତ୍ର ରୋଜଗାର ଝିଅ ମୋର ଥିଲା, ଆମକୁ ଯିଏ ପୋଷୁଥିଲା, ସେ ଝିଅକୁ ହରେଇ ଆମେ ବସିଲୁ, କେମିତି ରହିବୁ?
ଆମେ ଯିବା ଆମ ସହିତ ବର୍ତ୍ତମାନ ଏମାନଙ୍କୁ ଯେ ତାଙ୍କର ନିହାରିକାଙ୍କ ବାପା ମା ଉଭୟଙ୍କୁ ଅଣାଯାଇଛି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଏଠି ତାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଡିଏନ୍ଏ ଟେଷ୍ଟ ପାଇଁ ଯେଉଁ ରକ୍ତ ନମୁନା ତାକୁ ସଂଗ୍ରହ କରାଯିବ ଏବଂ ତା ସହିତ ନିହାରିକାଙ୍କର ସହିତ ଆକୁ ମ୍ୟାଚ୍ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ବଳିଷ୍ଠ ପ୍ରମାଣ ହେଇକି କୋର୍ଟରେ ମଧ୍ୟ ଦାଖଲ କରାଯିବ। କାରଣ ଯେତେ ଅନେକ ସମୟରେ ଅଭିଯୁକ୍ତ ଏଇ ପ୍ଲି ମଧ୍ୟ ନେଇପାରେ କି ସେ ଝିଅର ଚେହେରା ଯେହେତୁ ନଷ୍ଟ ହେଇଛି, ତେଣୁ ଇଏ ସେ ଝିଅ ନୁହେଁ। ତେଣୁ ତାର ଡିଏନ୍ଏ ଟେଷ୍ଟ କରିବା ଦ୍ୱାରା ଏଇଟା ପ୍ରମାଣ ମିଳିବ କି ନିହାରିକା ହିଁ ତାଙ୍କର ଝିଅ ଏବଂ ଇଏ ତାଙ୍କ ବାପା ମା। ତେଣୁ ଏବେ ପିତାମାତା ଚାହୁଁଛନ୍ତି କି ନିହାରିକାର ଯେ ହତ୍ୟାକାରୀ, ସେ ଯିଏ ସନ୍ଦେହ କରାଯାଉଛି କି ବୟଫ୍ରେଣ୍ଡ, ତାକୁ ବର୍ତ୍ତମାନ କଡ଼ାରୁ କଡ଼ା ସଜା ଦିଆଯାଉ ସେମାନେ କହୁଛନ୍ତି। ଆମେ ଆମ ତାଙ୍କୁ ମାନେ ଏଇଠିକି ଯେ ବାପା ମାଆଙ୍କୁ, ନିହାରିଙ୍କ ବାପା ମାଆଙ୍କୁ ଯେ ଏଠିକି କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନିହାତି ନେବା ପାଇଁ ଚାହିଁବା। ମ୍ୟାଡ଼ାମ, କିଛି କହିବେନି? ଆପଣ ଶୁଣୁଥିଲେ କି ଯେହେତୁ ସେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି, ତେଣୁ ନିହାତି ଭାବରେ ଦେଖିବାର କଥା ହେଉଛି ଗୋଟିଏ ପଟେ ରାଜା ସରେଣ୍ଡର କରିଛି, ଅନ୍ୟପଟେ ପିତାମାତାଙ୍କର ଡିଏନ୍ଏ ଟେଷ୍ଟ
ହସ୍ପିଟାଲ ପରିସରରେ ବର୍ତ୍ତମାନ ଅଛନ୍ତି ନିହାରିକାଙ୍କ ବାପା ମା ଏବଂ ଡିଏନ୍ଏ ନମୁନା ମଧ୍ୟ ସଂଗ୍ରହ କରାଯିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆଲୋକ। ତେବେ କିଛି ଦିନର ଲୋଚକାଳି ପରେ ସେପଟେ ଯଦି ଦେଖିବା, ପୋଲିସ ହାବୁଡ଼ରେ ପଡ଼ିଲା ବୟଫ୍ରେଣ୍ଡ କିଶୋର ଅଞ୍ଚଳ ଓରଫ ରାଜା। ପୋଲିସ ନିକଟକୁ ଆସି ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ। ତେବେ ନିଜେ ଚାକିରି କରୁଥିବା କଟକର ଏକ କ୍ଲିନିକରୁ କିଶୋର ଅଞ୍ଚଳ ସହିତ କୁଆଡ଼େ ବାହାରି ଯାଇଥିବା ଜଣାପଡ଼ିଥିଲା। ତେବେ ଏହାର କିଛି ଦିନ ପରେ ରହସ୍ୟଜନକ ଭାବରେ ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ନିହାରିକାଙ୍କ ମୃତଦେହ। ହାତଗୋଡ଼ ବନ୍ଧା ଅବସ୍ଥାରେ ଏକ ବସ୍ତାରୁ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ତା ପରଠୁ ନିଖୋଜ ଥିଲା କିଶୋର ଅଞ୍ଚଳ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶଶାଙ୍କ, ଜାଣିବାକୁ ଚାହିଁବି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ ରଶ୍ମି, ଯଦିଓ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟ କରିନାହିଁ କିଶୋରର ଆତ୍ମସମର୍ପଣ ବା ଗିରଫଦାରୀ ସମ୍ପର୍କରେ, କିନ୍ତୁ ଯାହା ଗୋଟେ ସୂଚନା ଆସୁଛି ଯେ ଆଜି ପ୍ରାୟ 1ରୁ 1:30 ଭିତରେ କିଶୋର ତା ମା ତା କିଶୋରକୁ ଆଣିକିରି ଆସିଥିଲେ ହାଜିପୁର, ଯୋଉଠି ତାଙ୍କ ଘର ଅଛି, ହାଜିପୁର ପାଖରେ ଗୋଟେ ଛକ ଅଛି, ଗୋଟେ ଗାଡିରେ କାରରେ ଆସିଥିବା ସୂଚନା ରହିଛି। ଏବଂ ସେଇଠି ସାଙ୍ଗେ ସାଙ୍ଗେ ଆସିବା ଭିତରେ ପୋଲିସ ମଧ୍ୟ ଆଗରୁ ସେଇଠି ପ୍ରସ୍ତୁତ ଥିଲେ। ବିରିଡି ପୋଲିସ ତାକୁ ସେଠାରୁ କିଶୋରକୁ ଧରି କଟକ ଆଡକୁ ପଳେଇଥିବା ଗୋଟେ କିଛି ସୂଚନା ଦଉଛନ୍ତି ସ୍ଥାନୀୟ ଲୋକ। ତେଣୁ ଏ କଥାରେ କେତେ ଦୂର ସତ୍ୟତା ଅଛି ତ ଭେରିଫାଏ କଲା ପରେ ଜଣାପଡିବ। କିନ୍ତୁ ଯାହା ଜଣାପଡୁଛି କିଶୋର ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପଞ୍ଜାରେ ଅଛି, କାହିଁକିନା ଆମେ ସବୁ ପ୍ରକାର ଯୋଉ ଅଧିକାରୀ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ଏସଡିପି ଅଛନ୍ତି, ବିରିଡି ଆଇଆଇସି ଅଛନ୍ତି ବା ଅନ୍ୟ ଯୋଉ ଅଧିକାରୀ ମାନେ ଏଇ ଦାୟିତ୍ୱ ନେଇଛନ୍ତି ତଦନ୍ତର, କାହା ସହିତ ଆମେ ଯୋଗାଯୋଗ କରିପାରୁନୁ। ଅନ୍ୟ ଗୋଟେ କଥା ଯଦି ଦେଖିବା ଯେ ଏସପି ଆମକୁ ଯାହା ସୂଚନା ଦଉଥିଲେ ଯେ ସେ ତାଙ୍କର ଯୋଉ ଅପରାଧୀଙ୍କ ପାଖାପାଖି ସେମାନେ ପହଞ୍ଚି ଯାଇଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ତେଣୁ ଏଥିରେ ଜଣାପଡୁଛି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ କିଶୋର ପୋଲିସର ପଞ୍ଜାରେ ଅଛି। ତେଣୁ ଏହା ବି ହେଇଥାଇପାରେ ଯୋଉ ଯୋଉ ଜାଗାରେ ଏଇ ଯୋଉ ଘଟଣା ସହିତ ଯୋଉ ଯୋଉ ଜାଗାର ସମ୍ପୃକ୍ତି ଅଛି, ହୁଏତ ସେଠାକୁ ପୋଲିସ ତାକୁ ନେଇଥାଇପାରେ ବା କୌଣସି ଏକ ଥାନାରେ, ମାନେ ଅଜ୍ଞାତ ସ୍ଥାନରେ ବା କୌଣସି ଥାନାରେ, ଜିଲ୍ଲା ବାହାରର କୌଣସି ଥାନାରେ ମଧ୍ୟ ରଖିକି ଜେରା କରୁଥାଇପାରେ। ତେବେ କିଛି ସମୟ ଯାହା ଆମେ ଏସପିଙ୍କ ସହିତ କଥା ହେଉଥିଲୁ, ଏସପି ଆମକୁ ଯାହା ସୂଚନା ଦେଇଛନ୍ତି ଯେ ସେ ଆପ୍ରୋପ୍ରିଏଟ ସମୟରେ ପ୍ରେସ୍ ମିଟ୍ ମାଧ୍ୟମରେ ବ୍ରିଫିଂ କରିବେ ଏବଂ ସମସ୍ତ ସୂଚନା ଗଣମାଧ୍ୟମକୁ ଦେବେ। ରଶ୍ମି।